ସାଙ୍ଗରେ ଏଇ ଯେଉଁ ଇଣ୍ଡିଆ ପାକିସ୍ତାନ ଏ ଯେଉଁ ଖେଳଟା, ମାନେ ସେ ଯେ କଟା ଘାରେ ଚୂନ ଦେଲା ଭଳିଆ ଲାଗୁଛି।
ମ୍ୟାଡ଼ାମ୍, ଦେଖିବୁ ଗୋଟେ ପଟେ ଆଜି ଭାରତ ପାକିସ୍ତାନ କ୍ରିକେଟ ମ୍ୟାଚ୍ ଅଛି, ତାକୁ ନେଇକି ଆପଣଙ୍କର ମ୍ୟାଡ଼ାମ୍ ମନ୍ତବ୍ୟ କ'ଣ ରହିବ?
ଦେଖନ୍ତୁ, ଯେଉଁ ଘଟଣା ମୋ ସାଙ୍ଗରେ ଘଟିଯାଇଛି, 6 ମାସ ପାରିଗଲାଣି। ସେଥିରେ ମାନେ 6 ମାସ ଭିତରେ ଏପର୍ଯ୍ୟନ୍ତ ବି ଯେଉଁ ମାନସିକ ଟେନସନରେ ଅଛି ମୁଁ, ସେଟା ତ ମାନେ ଇଏ କରି ହଉନି ନା, କାହିଁକି ନା ଗୋଟେ ସେଟେଲ୍ ଠିକ୍ ସେ ହେଇପାରିନି, ଡକୁମେଣ୍ଟ ସବୁ ପଳେଇଛି, କିନ୍ତୁ ତା ପାଇଁ ଟାଇମ୍ ରହୁଛି। ତା ସାଙ୍ଗରେ ଏଇ ଯେଉଁ ଇଣ୍ଡିଆ ପାକିସ୍ତାନ ଏ ଯେଉଁ ଖେଳଟା, ମାନେ ସେ ଯେ କଟା ଘାରେ ଚୂନ ଦେଲା ଭଳିଆ ଲାଗୁଛି। କାହିଁକି ନା ଯାହା ବି ହେଲେ ଆମେ ଆଗରୁ ବି ଇଣ୍ଡିଆ ପାକିସ୍ତାନ ଖେଳ ହେଲା ମାନେ ଗୋଟେ ଜୋସ୍ ଥାଏ, କିନ୍ତୁ ଏବେ ଇଣ୍ଡିଆ ପାକିସ୍ତାନ ଖେଳ ହେଲା ବେଳକୁ ଦେଖନ୍ତୁ, ଆମେ ଇନଡାଇରେକ୍ଟଲି ତାଙ୍କୁ ହେଲ୍ପ କରୁଛୁ। କାହିଁକିନା ଯେଉଁ ଟିକଟଟା ବିକ୍ରି ହେଇଥିବ, ଆଜି ଯେଉଁ ମ୍ୟାଚଟା ହବ, ତାପରେ ଯାହା ବି ପଇସାଟା ମିଳିବ, ଆମେ ଫାଇନାନ୍ସିଆଲି ତାଙ୍କୁ ହେଲ୍ପ କଲୁ। ଆଉ ସେମାନେ ସେଇ ଆତଙ୍କବାଦୀକୁ ବଢ଼େଇବା, ମାନେ ଆତଙ୍କରାଜ ବଢ଼େଇବା ପାଇଁ ହିଁ କାମରେ ହିଁ ଲଗାଉଛନ୍ତି। ଆମେ ଅପରେସନ ସିନ୍ଦୁର କଲୁ, ଅପରେସନ ମହାଦେବ କଲୁ। ଆମେ ମାନେ ଆମ କଥା ହଉ, 26ଟା ପରିବାର କଥା ଛାଡ଼ନ୍ତୁ, ଯେଉଁ ସହିଦ ହେଇଗଲେ ଯେଉଁ ଯବାନ ମାନେ, ତାଙ୍କର କ'ଣ ଜୀବନର କିଛି ଭ୍ୟାଲୁ ନାହିଁ? ତା ସାଙ୍ଗରେ ଏଇଟା ଯେଉଁ ମ୍ୟାଚଟା ପୁରା ମାନେ ତାଙ୍କୁ, ଆମ କଥା ଛାଡ଼ନ୍ତୁ, ତାଙ୍କୁ ତାଙ୍କର ଯେଉଁ ସେମାନେ ସହିଦ ହେଲେ, ତାଙ୍କ ପାଇଁ ଗୋଟେ ଅପମାନ ଭଳିଆ ଲାଗୁଛି। ଆଉ ଯେଉଁମାନେ ବି, ମୁଁ ସେଇଥିପାଇଁ ରିକ୍ୱେଷ୍ଟ କରୁଛି ଯେ ମାନେ ଆମର ଯେତିକି ଇଣ୍ଡିଆନ୍ ଅଛନ୍ତି, ଆଟଲିଷ୍ଟ ଖେଳଟା ବାତିଲ ହେଇଯିବା ପାଇଁ ଚେଷ୍ଟା କରନ୍ତୁ, ମାନେ ବାତିଲ ହେଇଯାଉ, ସେମାନେ ନ ଦେଖନ୍ତୁ, ଯେଉଁମାନେ ଟିକଟ କାଟିଛନ୍ତି ନ ଯାଆନ୍ତୁ। ଯାହାଫଳରେ କି ଯେଉଁ ମାନେ ଏକରେ ତ ମୁଁ ରିକ୍ୱେଷ୍ଟ ବି କରୁଛି ଅନରେବଲ ପ୍ରାଇମ୍ ମିନିଷ୍ଟରଙ୍କୁ ଯେ ଏଇ ଖେଳଟା ଯେମିତିକା ବୟକଟ୍ କରାଯାଉ।
ମ୍ୟାଡ଼ାମ୍, ଗୋଟେ କଥା ଦେଖିବା, ଯେତେବେଳେ ଆଗରୁ, ଯେହେତୁ ବର୍ତ୍ତମାନ ମ୍ୟାଚ୍ଟି ଦୁବାଇରେ ହେଉଛି, ଆଗରୁ ଯେତେବେଳେ ଇଣ୍ଡିଆ ପାକିସ୍ତାନ ଖେଳ ହୁଏ କିମ୍ବା ଅଭ୍ୟାସ ମ୍ୟାଚ୍ ହୁଏ, ଲୋକଙ୍କର ପ୍ରବଳ ଗହଳି ଥାଏ। କିନ୍ତୁ ବର୍ତ୍ତମାନ ସେ ପରିମାଣର ଗହଳି ନାହିଁ, ଟିକେଟ୍ କିଣୁନାହାନ୍ତି। ବର୍ତ୍ତମାନ ବି ଟିକେଟ୍ ଦୁବାଇ ଷ୍ଟାଡିୟମ ପାଇଁ ଫାଙ୍କା ରହିଛି ମ୍ୟାଡ଼ାମ୍।
ହଁ, ସେଇଟା ତ ଠିକ, ସେଇଟା ସମସ୍ତଙ୍କ ପାଇଁ ହଉ। କାହିଁକି ନା ଏଇଟା ନା ଆମେ ସବୁ ଦେଖନ୍ତୁ, ଆମେ ଏତେ ସେ ଘଟଣା ପରେ ଗଭର୍ଣ୍ଣମେଣ୍ଟ ଏତେ ଷ୍ଟେପ୍ ଉଠେଇ ସାରିଲା ପରେ ଆମେ କ'ଣ ଭାବିଲୁ ଯେ ତାଙ୍କର ଫାଇନାନ୍ସିଆଲି ସେମାନେ ବହୁତ ତଳକୁ ଯିବେ, କିନ୍ତୁ ସିଏ ଲୋନ୍ ବି ପାଇଗଲା, ମାନେ ୱାର୍ଲଡ ବ୍ୟାଙ୍କରୁ ତାଙ୍କୁ ଲୋନ୍ ବି ମିଳିଗଲା, ତ ଇନଡାଇରେକ୍ଟଲି ସେପଟେ ସେମାନେ ହେଲ୍ପ ପାଇଲେ। ତା ସାଙ୍ଗରେ ପୁଣି ଯଦି ଏଇ ମ୍ୟାଚଟା ହେଉଛି, ଟିକଟ ବିକ୍ରି ହଉନଥିବ, ସେଟା ଅଲଗା କଥା, କିନ୍ତୁ ମୁଁ ଏତିକି କହୁଛି, ସେଟା ପୁରା ହିଁ ବୟକଟ୍ କରାଯାଉ, ସେଟା ନ ଦେଖନ୍ତୁ। ମାନେ ଆଟଲିଷ୍ଟ ଆମେ 26ଟା ପରିବାରଙ୍କୁ ଛାଡ଼ନ୍ତୁ, ହଁ କିଏ କହିଦବ ଯେ ଏମାନେ ତମେ ତ ବୁଲିବାକୁ ଯାଇଥିଲ, ସେଥିରେ କ'ଣ ଅଛି, କିନ୍ତୁ ଯେଉଁ ଯବାନ ମାନେ ସହିଦ ହେଲେ, ତାଙ୍କ ଲାଇଫର ତ ଗୋଟେ, ତାଙ୍କୁ ତ ସମ୍ମାନ ଦିଅ। ମୁଁ ଏତିକି ହିଁ ଚାହୁଁଛି।
ତାପରେ ମ୍ୟାଡ଼ାମ୍, ଆମେ ଦେଖିବୁ କାଶ୍ମୀରଠୁ ଆରମ୍ଭ କରିକି ବିଭିନ୍ନ ଜାଗାରେ ଲୋକମାନେ ସକାଳୁ ପ୍ରତିବାଦ କରୁଛନ୍ତି ଯେ ଭାରତ ସହିତ ପାକିସ୍ତାନର ମ୍ୟାଚ୍ ରଦ୍ଦ କରିଦିଆଯାଉ। ଏଭଳି ମାନେ ବିସିସିଆଇ କଥା କୁହନ୍ତୁ କିମ୍ବା ଆଇସିସି କ୍ରିକେଟ ଅଧ୍ୟକ୍ଷଙ୍କୁ ମଧ୍ୟ ଏଭଳି ଚେତାବନୀ ଦେଇଛନ୍ତି ଯେ ତାଙ୍କ ସହିତ କ୍ରିକେଟ ଖେଳ ବନ୍ଦ କରାଯାଉ।
ସେଇଟା ହିଁ ଠିକ୍ ହବା ଦରକାର, କାହିଁକି ନା କେବଳ ଯେଉଁ ଯେମିତିକା ପାସ୍ ହବା ଲାଗି ଗୋଟେ 40 ମାର୍କ ଥାଏ, ତାପରେ ଅଧିକା ରଖିଲେ କି 40 ମାର୍କ ରଖିଲେ ହିଁ ପାସ୍ ହବ। ତା ମାନେ ନୁହେଁ ଯେ ଇଣ୍ଡିଆ ପାକିସ୍ତାନ ମ୍ୟାଚଟା ହେଲେ ହିଁ ସିଏ କ୍ୱାଲିଫାଇ କରିବ କି କ'ଣ ନାହିଁ। କିନ୍ତୁ ଯଦି ହଉଛି, ଆମେ ଇନଡାଇରେକ୍ଟଲି ସେମାନଙ୍କୁ ହେଲ୍ପ କରୁଛେ, ଆଉ ଏଇଟା ଗୋଟେ ଅପମାନ, ମାନେ ଆମ ନିଜ ପ୍ରତି ବି ଗୋଟେ ମାନେ ଅପମାନ ହଉଛି। ତେଣୁ ମୁଁ ରିକ୍ୱେଷ୍ଟ କରୁଛି ସେଟା ବୟକଟ୍ କରାଯାଉ, ପୁରା ହିଁ ବାତିଲ କରାଯାଉ ମ୍ୟାଚଟାକୁ।